ହାଏ ଫ୍ରେଣ୍ଡସ୍, ତୋରି ପାଇଁ ତୋ ପାଇଁ ସିରିଏଲକୁ ଜମା ବି ଦେଖିବାକୁ ଭୁଲନ୍ତୁ ନାହିଁ। ଯେଉଁମାନେ ଭଲ ପାଉଛନ୍ତି, ପ୍ଲିଜ୍ ଗୋଟେ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ଗୋଟେ ଫାଷ୍ଟ ଲାଇକ୍ କରିଦିଅନ୍ତୁ। ଜେଜେମା ଆଣିଲେ ସତ, ଚିକି ହିଁ ପ୍ରକୃତରେ ଆମ ଅସଲି ଶିଆ ଆଉ ପରିବାର ସାମ୍ନାକୁ ଆଉ ଜେଜେମାଙ୍କ ସାମ୍ନାକୁ। ଜେଜେମା ଯେତେବେଳେ ରାଗି ଯାଇ ଯେତେବେଳେ ଚିକିଙ୍କ ଉପରକୁ ହାତ ଉଠେଇଛନ୍ତି ଆଉ କହୁଛନ୍ତି ଯେ ତୁ କ'ଣ ପାଇଁ ଧୋକା ଦେଇ ମୋ ପରିବାର ସାମ୍ନାରେ ସମସ୍ତଙ୍କୁ ଧୋକା ଦେଇ ଆଉ ମୋ ନାତୁଣୀ ସିଆକୁ ଧୋକା ଦେଇ ତୁ ଏ ବାହାଘରରେ ଆସିକି ସାମିଲ ହେଇ ରାମକୁ ବାହା ହେଲୁ। ଏ କଥାକୁ ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଉଥିବା ସମୟରେ ଯେତେବେଳେ ହାତ ଉଠେଇଛନ୍ତି, ସେଇ ସମୟରେ ଜେଜେବାପା ଆସିକି ପହଞ୍ଚି ଯାଇଛନ୍ତି। କହୁଛନ୍ତି, ତମେ କ'ଣ କରୁଛ କାମିନୀ? ଏ ତମେ ଜାଣିଲେ ଏ ଝିଅ କିଏ ଆଉ ତମ ପାଦ ତଳୁ ମାଟି ଖସିଯିବ। ଏ ସମୟରେ ରୁହି ଆସିକି ସେ କଥାକୁ ଅଧାରେ ଅଟକେଇ ଦଉଛନ୍ତି ଆଉ ରୁହି କହୁଛନ୍ତି, ତମେ ଜାଣିଛ ଅଜା, ମତେ ଆଉ ଆମ ଯୋଉ ଆଣ୍ଟିକୁ ଆଉ ଦାଦାଙ୍କୁ ନେଇକି ଘରେ ପୂରେଇକି ବାନ୍ଧି ଦେଇଥିଲେ। ତାପରେ ଜେଜେବାପା କହୁଛନ୍ତି, ତୋଠୁ ନୀଚ କାମ କେହି ବି କରିପାରିବେ ନାହିଁ, ମୁଁ ଜାଣିଛି ଏ କଥା ସବୁ। ତୁ ଆମକୁ କେମିତି ନିଶା ଦେଇ ମାରିବାକୁ ଚେଷ୍ଟା କରୁଥିଲୁ ଆଉ ବାନ୍ଧି ଦେଇଥିଲୁ ମୋ ହାତ ଗୋଡ଼, ମୁଁ ନିଜେ କହୁଛି। ଏଇ ସମୟରେ ରୁହି କହୁଛନ୍ତି, ଆଈ ମା, ଆପଣ କାହାକୁ ବିଶ୍ୱାସ କରନ୍ତୁ ନାହିଁ, ଅଜା ତ ସବୁବେଳେ ଚିକି ସପୋର୍ଟରେ ଥାନ୍ତି, ଆଜି ବି ଚିକି ସପୋର୍ଟ କଥା କହୁଛନ୍ତି। ତାପରେ ରୁହିକି ପ୍ରବଳ ଜୋରରେ ରାଗୁଛନ୍ତି ଜେଜେବାପା ଆଉ କହୁଛନ୍ତି, ତୁ ପାଟି ଚୁପ୍ କର, ଜାନକୀର ଝିଅ ହେଉଛି ଚିକି ହିଁ ସିଆ ଆଉ ଆମ ଅନୁଜଙ୍କ ଝିଅ ଆଉ ଆମ ନାତୁଣୀ ଆଉ ରାମର ସ୍ତ୍ରୀ, ସେଥିପାଇଁ ରାମ ଠାରୁ କେବେ ବି ହେଲେ ଅଲଗା ହେଇପାରୁନାହିଁ। ଏ କଥା ଶୁଣିକି ପରିବାରରେ ଜେଜେମା ଆଉ ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଉଥିବା ସମୟରେ ଏବେ ସାଙ୍ଗମାନେ, ଆପଣମାନଙ୍କୁ କ'ଣ ଲାଗୁଛି? ସତରେ କ'ଣ ଚିକିକି ବୋହୂ ଭାବେ ଆଉ ନାତୁଣୀ ରୂପରେ ଗ୍ରହଣ କରିପାରିବେ ପରିବାର ଲୋକ? ନିଶ୍ଚିତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ।